ବାହାରିଲା ଟଙ୍କାର ପାହାଡ଼। ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀଙ୍କ ଦାନ ହୁଣ୍ଡିରୁ ବାହାରିଛି କୋଟି କୋଟି ଟଙ୍କା। କେବଳ ଭାରତୀୟ ଟଙ୍କା ନୁହେଁ, ବିଦେଶୀ ନୋଟ୍ ସାଙ୍ଗକୁ ସୁନା ରୂପାରେ ଭରି ଯାଇଛି ମାଙ୍କ ଭଣ୍ଡାର। ପ୍ରାୟ 8 ଘଣ୍ଟାର ଗଣତି ପରେ ହୁଣ୍ଡିରୁ ବାହାରିଛି କୋଟି କୋଟି ଟଙ୍କା। ରାୟଗଡ଼ା ମା ମଝିଘରିଆଣୀଙ୍କ ମନ୍ଦିର ପରିସରରେ ଆଜି ସକାଳୁ ଦେଖିବାକୁ ମିଳିଥିଲା କଡ଼ା ସୁରକ୍ଷା। ମାଜିଷ୍ଟ୍ରେଟ୍ ଏବଂ ପୋଲିସଙ୍କ ଉପସ୍ଥିତିରେ ମନ୍ଦିରର 9ଟି ହୁଣ୍ଡି ଖୋଲାଯାଇ ଗଣତି ଆରମ୍ଭ ହୋଇଥିଲା। ବ୍ୟାଙ୍କ କର୍ମଚାରୀ ଓ ସ୍ୱେଚ୍ଛାସେବୀଙ୍କ 8 ଘଣ୍ଟାର କଠିନ ପରିଶ୍ରମ ପରେ ସାମ୍ନାକୁ ଆସିଛି ଦାନର ଏହି ବିରାଟ ପରିମାଣ। ମନ୍ଦିର ପରିଚାଳନା କମିଟି ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଏହି 9ଟି ହୁଣ୍ଡିରୁ ନଗଦ 1,05,52,845 ଟଙ୍କା ବାହାରିଛି। ଏହା ସହିତ ମାଙ୍କୁ ଦାନ ଆକାରରେ ମିଳିଛି 30 ଗ୍ରାମ ସୁନା ଏବଂ 2150 ଗ୍ରାମ ରୂପା। କେବଳ ଏତିକି ନୁହେଁ, ମାଙ୍କ ମହିମା ଏବେ ବିଦେଶରେ ମଧ୍ୟ ପ୍ରସାରିତ। ଏହି ଦାନ ବାକ୍ସରୁ ଆମେରିକା, ଶ୍ରୀଲଙ୍କା, ୟୁଏଇ ଭଳି 5ଟି ଦେଶରୁ 23ଟି ବିଦେଶୀ ନୋଟ୍ ମଧ୍ୟ ବାହାରିଛି। ହୁଣ୍ଡିରୁ ଜବତ ଟଙ୍କାକୁ ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଗଚ୍ଛିତ ରଖାଯାଇଥିବା ବେଳେ ସୁନା ଓ ରୂପାକୁ ଜିଲ୍ଲା କୋଷାଗାରକୁ ପଠାଇ ଦିଆଯାଇଛି। ସୂଚନାଯୋଗ୍ୟ ଯେ ଗତ ଜୁଲାଇ ମାସରେ ମଧ୍ୟ ମାଙ୍କ ହୁଣ୍ଡିରୁ ପ୍ରାୟ 1 କୋଟି 4 ଲକ୍ଷରୁ ଅଧିକ ଟଙ୍କା ବାହାରିଥିଲା। ପ୍ରତିଥର ଭଳି ଏଥର ମଧ୍ୟ ଭକ୍ତଙ୍କ ଅକୁଣ୍ଠ ଦାନ ମାଙ୍କ ପ୍ରତି ଥିବା ଅଗାଧ ବିଶ୍ୱାସର ପ୍ରମାଣ ଦେଇଛି।
ଆଜି ଯୋଉ ହୁଣ୍ଡିଟା ଖୋଲା ହେଲା, ଆମର 250 ଲୋକ ନିୟୋଜିତ ହେଇଥିଲେ। ତା ସହିତ ପୁଣି ଆମର ଏଣ୍ଡୋମେଣ୍ଟ ଇନ୍ସପେକ୍ଟର, ତା ସହିତ ପୁଣି ଆମର ତହସିଲ ଅଫିସରୁ ପୁଣି ଆରଆଇ ଏବଂ ଆମର ଆରଆଇ ସୁପର, ମାନେ ରେଭିନ୍ୟୁ ସୁପରଭାଇଜର ଥିଲେ। ତା ସହିତ ଏଣ୍ଡୋମେଣ୍ଟର ଆହୁରି ନୂଆ ହିସାବରେ ଗୋଟେ ତିନିଟା ଇନ୍ସପେକ୍ଟର ବି ନିୟୋଜିତ ହେଇଥିଲେ। ତାପରେ ଆମର କର୍ମକର୍ତ୍ତା ମାନଙ୍କ ନିୟୋଜିତ ଭିତରେ ଆମର ଗଣତି କାର୍ଯ୍ୟକ୍ରମ ହେଇଥିଲା। ସକାଳେ 9ରୁ ଏବେ ବର୍ତ୍ତମାନ ନାଇକି 6ଟା ଭିତରେ ଆମର ଗଣତି କାର୍ଯ୍ୟକ୍ରମ ଶେଷ ହେଇଛି। ଏ ଗଣତି କାର୍ଯ୍ୟକ୍ରମ ଶେଷ ହେଲା ପରେ ଆମେ ଟଙ୍କା ପାଇଛୁ 1,05,52,845 ଟଙ୍କା। ସୁନା ପାଇଛୁ 30 ଗ୍ରାମ, ରୂପା ପାଇଛୁ 250 ଗ୍ରାମ, 2 କେଜି 150 ଗ୍ରାମ ପାଇଛୁ। ଏବଂ ଆମେ ନାଇକି ଏ ଗଣତି କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ହେଲା ପରେ ଲାଷ୍ଟକୁ ନାଇକି ଆମର ଫରେନ୍ କରେନ୍ସି ବି ଆମର 23 ଖଣ୍ଡ ପାଇଛୁ।
ରାୟଗଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, ହିମାଣୀ ଟିଭି।